ଓଡିଶା ଖ୍ରୀଷ୍ଟିୟାନ ମାଇନୋରିଟି ଫୋରମ୍ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ସରକାର ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଉଥିବାରୁ ଏଥିନେଇ ଉଦ୍ବେଗ ପ୍ରକାଶ କରିଛି ଓଡିଶା ଖ୍ରୀଷ୍ଟିୟାନ ମାଇନୋରିଟି ଫୋରମ୍। ଆଜି ସଂଗଠନ ପକ୍ଷରୁ ରାଜ୍ୟ ଆବାହକ ଡକ୍ଟର ପଲ୍ଲବ କୁମାର ଲିମାଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଏଆଇସିସି ସଦସ୍ୟ ମାନସ ଚୌଧୁରୀଙ୍କୁ ସାକ୍ଷାତ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଏହି ପତ୍ର ଦେବା ପାଇଁ, କାରଣ ବିଗତ ଦିନରେ ଓଡ଼ିଶାର ଖ୍ରୀଷ୍ଟିଆନ ମାନେ ବଡ଼ ଦଳିତ ଅବସ୍ଥାରେ ଅଛନ୍ତି। ଏଇ ଭିତରେ ପ୍ରାୟତଃ 22 ଗୋଟି ଘଟଣା ଘଟିଗଲାଣି, ଯେଉଁଗୁଡ଼ିକ କି ଖ୍ରୀଷ୍ଟିଆନମାନଙ୍କ ଉପରେ ଚାପ ପ୍ରୟୋଗ ହେଉଛି, ମିଥ୍ୟାରେ ବିଭିନ୍ନ ପ୍ରକାର ନିନ୍ଦା କଥା କୁହାଯାଉଛି, ଆଉ ଗଣ୍ଡଗୋଳ କରାଯାଉଛି, ମାଡ଼ପିଟା କରାଯାଉଛି, ଆମର ଧର୍ମଶାସ୍ତ୍ରକୁ ତଳେ ପକାଇ ତା ଉପରେ ଛିଡ଼ା ହେବାକୁ କୁହାହେଉଛି। ଏଇଟା ସବୁ ସେମାନେ ଭୟ କରି ବି ପକାଉଛନ୍ତି। ସ୍ୱାଧୀନ ଭାବରେ କେହି ଆମେ ଈଶ୍ୱରଙ୍କର ଆରାଧନା କରିପାରୁନୁ। ଏମିତିଆ ସବୁ ବିଭିନ୍ନ ପ୍ରକାର ଘଟଣା ଓଡ଼ିଶାରେ ଘଟି ଚାଲିଛି। ତେଣୁ ଆମେ ଆଗକୁ କିଛି ଯେପରି ନ ହୁଏ, ସେଇଥିପାଇଁ କେମିତି ଆମେ ସମସ୍ତେ ଏକତ୍ର ସହାବସ୍ଥାନ କରିପାରିବା, ଶାନ୍ତିରେ ସହାବସ୍ଥାନ କରିପାରିବା, ତାହା ହିଁ ଆମେ ଚାହୁଁଛୁ।
ଖ୍ରୀଷ୍ଟିଆନମାନଙ୍କ ପ୍ରତି ହେଉଥିବା ତାଡ଼ନା ଆଉ ସେମାନଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାର ଅନୈତିକ ଅନ୍ୟାୟ ସବୁ ପାଇଁ ଲୋକସଭାର ବିରୋଧୀ ଦଳ ନେତା ଯେ ଆମମାନଙ୍କ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏହି ସ୍ମାରକୀ ପତ୍ର ଦେବା ପାଇଁ ଆମେ ମନସ୍ଥ କରିଅଛୁ। ଯେଉଁ ପ୍ରକାର ଘଟଣା ସବୁ ଘଟି ଚାଲିଛି, ଆହୁରି ବି ଆଗକୁ ଘଟିବାର ଆଶଙ୍କା ରହିଥିବା ହେତୁ ଆମେମାନେ ଏକମତ ହେଇ ତାହାଙ୍କୁ ଗୋଟେ ଏହି ସ୍ମାରକୀ ପତ୍ର ଦେବା ନିମନ୍ତେ ଏକତ୍ର ହେଇ ଆସିଅଛୁ। ଆମମାନଙ୍କ ପ୍ରତି, ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ପ୍ରତି, ମାଇନରିଟି ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆମର ବିଶେଷ ଅନୁରୋଧ।
ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ମାନସ ଚୌଧୁରୀଙ୍କ ମାଧ୍ୟମରେ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଉପରେ ବିଗତ 2-3 ମାସ ମଧ୍ୟରେ ଅତ୍ୟାଚାର, ତାଡ଼ନା ଏବଂ ଆକ୍ରମଣ ହେଇଛି, ଆମେ ଏଇ କଥା ମାନ୍ୟବର ରାହୁଲ ଗାନ୍ଧୀଜୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ଏବଂ ଓଡ଼ିଶାର ଖ୍ରୀଷ୍ଟିଆନମାନଙ୍କ ପ୍ରତି ଗୋଟେ ସକାରାତ୍ମକ ପଦକ୍ଷେପ ନେବ ବୋଲି ଆମମାନଙ୍କର ବିଶ୍ୱାସ ଏବଂ ଭରସା ମଧ୍ୟ ରହିଛି।
ଖ୍ରୀଷ୍ଟିଆନମାନଙ୍କ ଉପରେ ହୋଇଥିବା ଆକ୍ରମଣରେ ମାନସ ଚୌଧୁରୀ ଓ ତାଙ୍କ ସାଥୀମାନେ ଦୃଢ଼ତାର ସହ ଛିଡ଼ା ହୋଇଥିବାରୁ ସଂଗଠନ ପକ୍ଷରୁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରାଯିବା ସହ ରାହୁଲ ଗାନ୍ଧୀ ଯେଉଁଭଳି ସାହସର ସହ ସଂଖ୍ୟାଲଘୁଙ୍କ ସୁରକ୍ଷା, ମର୍ଯ୍ୟାଦା ଓ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାର ପ୍ରକାଶ କରିଥିଲେ।
ଦେଖନ୍ତୁ, ଓଡ଼ିଶା ହେଉଛି ଶାନ୍ତିପ୍ରିୟ ମାଟି। ଏଠି ସବୁ ଜାତି, ଧର୍ମ, ବର୍ଣ୍ଣ, ପ୍ରତ୍ୟେକ ସମ୍ପ୍ରଦାୟର ଲୋକମାନେ ସମସ୍ତ ସହିତ ସୁସମ୍ପର୍କ ଗଢ଼ିଥାନ୍ତି, ସମସ୍ତେ ମିଶିକି ଏକତ୍ରିତ ହେଇକି ଆଗକୁ ବଢ଼ିଥାନ୍ତି। କିନ୍ତୁ ଏଠି ବିଜେପି ସରକାର ଆସିଲା ପରେ ଗୋଟେ ନୂତନ ଚେହେରା ଭଳିଆ ସୃଷ୍ଟି ହେଇଛି ଓଡ଼ିଶାରେ। ମାଇନରିଟି କମ୍ୟୁନିଟି ଲୋକମାନେ ମୁଣ୍ଡ ଟେକିକି ଚାଲିପାରିବେ ନାହିଁ, କିଛି କାର୍ଯ୍ୟ କରିପାରିବେ ନାହିଁ, ସାଂସ୍କୃତିକ କାମ କରିପାରିବେ ନାହିଁ। କେବଳ କିଛି ସଂଗଠନଙ୍କର ଆକ୍ରୋଶ ଶିକାର ହେଉଛନ୍ତି ଆମର ମାଇନରିଟି ଭାଇମାନେ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ। ଯଦି କେହି ନ୍ୟାୟର କଥା କୁହନ୍ତି, ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ମିଛ ଆଲିଗେସନ୍ ଲଗେଇକି ତାଙ୍କୁ ମାଡ଼ ମରାଯାଉଛି। ଚାରିଆଡ଼େ ଯେଉଁଠି ବି ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନେ ଅଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ଅତ୍ୟାଚାର କରାଯାଉଛି। କିନ୍ତୁ ପୋଲିସ ତରଫରୁ କେମିତି ଏ ଯେଉଁ ଅତ୍ୟାଚାର ହେଉଛି ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନାହିଁ କି କୌଣସି ଏମିତି ପଦକ୍ଷେପ ନେଇନାହାନ୍ତି ଯେଉଁଥିରେ କି ସେମାନେ ଏଇ ଯେଉଁ ଅତ୍ୟାଚାର କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ଆଇନକୁ ହାତକୁ ବନ୍ଦ କରିବେ ବୋଲି। ସେଥିପାଇଁ ଆଜି ଖ୍ରୀଷ୍ଟିଆନ କମ୍ୟୁନିଟିର ସମସ୍ତ କର୍ମକର୍ତ୍ତାମାନେ ଦେଶର ଅପୋଜିସନ୍ ଲିଡର, କଂଗ୍ରେସର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଏକଥା ପାର୍ଲାମେଣ୍ଟ ଉଠାଇବା ପାଇଁ ଏବଂ ଭଏସ୍ ଏଗେନ୍ଷ୍ଟ ହେଟ୍ ଯାହା ମୁଖ୍ୟ ହେଉଛନ୍ତି ମାନସ ଚୌଧୁରୀ, ଯେ ସଦାସର୍ବଦା ଖ୍ରୀଷ୍ଟିଆନ କମ୍ୟୁନିଟି ହୁଅନ୍ତୁ, ଦଲିତ ଆଦିବାସୀ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେଉଁଠି ଘୃଣାଭାବ ବାହାରିଛି ସେଠି କେମିତି ପ୍ରେମର ଭାବନା ଖେଳିବ, ଭଲ ପାଇବା ଏକତ୍ର ଭାବନା ଖେଳିବ, ତା ପାଇଁ ସଂଗ୍ରାମ କରିଛନ୍ତି। ତାଙ୍କ ମାଧ୍ୟମରେ ଆଜି ମେମୋରାଣ୍ଡମ୍ ଦେଇଛନ୍ତି।
ଓଡ଼ିଶାରେ ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ହୀନମାନ ଅବସ୍ଥାରେ ରଖାଯାଉଛି, ତାଙ୍କୁ ଘରୁ ବାହାର କରିଦିଆଯାଉନି, ଚକ୍ରାନ୍ତ କରି ସେମାନଙ୍କୁ ସବୁବେଳେ ଅସୁବିଧାରେ ପକାଇ ଦିଆଯାଉଛି, ଚର୍ଚ୍ଚ ଉପରେ ଆକ୍ରମଣ ହେଉଛି, ବାଇବେଲକୁ ଗୋଡ଼ରେ ଦଳି ଦିଆଯାଉଛି ଏବଂ ନିରୀହ, ଅତି ନିରୀହ ଖ୍ରୀଷ୍ଟିଆନ ମହିଳାମାନଙ୍କୁ ମଧ୍ୟ ଚପଲରେ ବାଡ଼େଇ ବାଡ଼େଇ ଲଙ୍ଗଳା ମୁକୁଳା କରି ଅତ୍ୟାଚାର କରାଯାଉଛି। ସରକାର ନୀରବ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଉ ନାହିଁ। ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ।
ଆମକୁ ଆମର ଅଧିକାର ଦିଆଯାଉ। ରାହୁଲ ଗାନ୍ଧୀ ଯିଏକି ଜନନାୟକ, ତାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ଏ ସ୍ମାରକପତ୍ର ରାହୁଲ ଗାନ୍ଧୀଙ୍କ ପାଖରେ ଉପସ୍ଥାପନ କରିବେ AICC ସଦସ୍ୟ ମାନସ ଚୌଧୁରୀ, ଯିଏକି ଭଏସ୍ ଏଗେନଷ୍ଟ ହେଟ୍ ଏକ ସାମାଜିକ ଫୋରମର ଆବାହକ ଅଛନ୍ତି।
ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ତାଙ୍କର କନଭେନରକୁ ନେଇକରି ଓ ମେମ୍ବରମାନେ ନେଇକରି ସମସ୍ତେ ଆମ ପାଖକୁ, ମୋ ପାଖକୁ ଆସିଥିଲେ। ନିଶ୍ଚିତ ଭାବରେ ଯେଉଁଦିନଠାରୁ ବିଜେପି ସରକାର ଆସିଲାଣି, ତା ପରଠୁ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଇନରିଟି ଭାଇ ଭଉଣୀଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଅତ୍ୟାଚାର ବହୁତ ହେଇଛି। ଆଗରୁ ଏସବୁ ଜିନିଷ ନଥିଲା। ଆଗରୁ ଭାଇଚାରାର ରାଜ୍ୟ ଇଏ, ସେଥିରେ ଭାଇଚାରାର ଦୀର୍ଘ ଦିନକୁ ଦିନ ଭାଇଚାରା ବନ୍ଦ ହେଇଯାଉଛି, ସରିଯାଉଛି। ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ୁଛି, ଆମେ ବିଗତ ଦିନମାନଙ୍କରେ ସେମାନେ ଆମ ସାଙ୍ଗରେ ଥିଲେ। ଆମେମାନେ ପାଖାପାଖି 11 ଜଣ ଭିକ୍ଟିମକୁ ନେଇକିରି ଆମେ ବସିଥିଲୁ ଷ୍ଟ୍ରାଇକ୍ରେ। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଆମର ସରକାର। ତେଣୁକରି ମୋତେ ଦେଇଛନ୍ତି ଗୋଟେ ମେମୋରାଣ୍ଡମ୍ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ପାଇଁ। ନିଶ୍ଚିତ ଭାବରେ ସେ ମେମୋରାଣ୍ଡମ୍ ତାଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଆର କାର୍ଯ୍ୟାନୁଷ୍ଠାନ ଆ ଉପରେ ଗ୍ରହଣ କରିବେ। ତାପରେ ଆମେ ବି ଗୋଟେ ସଂସ୍ଥା କରିଛୁ, ଗୋଟେ ଅର୍ଗାନାଇଜେସନ୍ କରିଛୁ, ଭଏସ୍ ଏଗେନଷ୍ଟ ହେଟ୍। ସେଥିରେ ସମସ୍ତେ ଯେଉଁଠି ଯେଉଁ ଜାଗାରେ ମାଇନରିଟି ଭାଇ ଭଉଣୀ ହୁଅନ୍ତୁ ବା ଯେକୌଣସି ଜାଗାରେ କାହା ପ୍ରତି ଅନ୍ୟାୟ ହେଉଛି, ଆମେ ସେଠି ଠିଆ ହେବୁ। ଆମେ ପ୍ରତିଶ୍ରୁତିବଦ୍ଧ, ଦଳ ମତ ନିର୍ବିଶେଷରେ ଆମେ ସେଇ ଜାଗାରେ ତାଙ୍କ ପାଖରେ ଠିଆ ହେବୁ, ଠିଆ ହେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରୁଛୁ।
ଏଠି ଯେଉଁଭଳି ଭାବରେ ସଂଖ୍ୟାଲଘୁ ଉପରେ ଆକ୍ରମଣ ହେଉଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କେମିତି ଆକ୍ରମଣ ସବୁ ବନ୍ଦ ହେଇପାରିବ।
ଏହି ଅବସରରେ ମାନସ ଚୌଧୁରୀ ମଧ୍ୟ ଏ ଲଢ଼େଇରେ ଶେଷ ଯାଏଁ ଛିଡ଼ା ହେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିନିଧି ମଣ୍ଡଳୀରେ ସଂଗଠନର ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିଶପ ଡିଭି ହୃଦୟ, ବିଶପ ପ୍ରାଣ ପରିଚ୍ଛା, ବିଶପ ବିଶ୍ୱଜିତ ପାଣି, ଡକ୍ଟର ବିନୟ ବର୍ଦ୍ଧନ, ଆଚାର୍ଯ୍ୟ ପ୍ରଭାସ ପ୍ରଧାନ ପକ୍ଷରୁ କାଲେ ପ୍ରମୁଖ ସାମିଲ ହୋଇଥିଲେ। Bureau report, UBC Odia.